ଲାଇସେନ୍ସକୁ ବେଖାତିର। ସୁପ୍ରିମକୋର୍ଟଙ୍କ ଚେତାବନୀ ସତ୍ତ୍ୱେ ଆଜି ବି କୋର୍ଟ ବର୍ଜନ କଲା ସମ୍ବଲପୁର ଜିଲ୍ଲା ଓକିଲ ସଂଘ। ଓକିଲଙ୍କୁ ଆନ୍ଦୋଳନ ପ୍ରତ୍ୟାହାର କରି କୋର୍ଟ କାର୍ଯ୍ୟରେ ଯୋଗ ଦେବାକୁ ସୋମବାର ଦିନ ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। ହେଲେ ଏବେ ଏହାକୁ ସମ୍ବଲପୁର ଆଇନଜୀବୀ ସଂଘ ଚ୍ୟାଲେଞ୍ଜ ଆକାରରେ ଗ୍ରହଣ କରିଛି। କୌଣସି ପରିସ୍ଥିତିରେ ଚାପ ଆଗରେ ମୁଣ୍ଡ ନୁଆଇବୁ ନାହିଁ ବୋଲି ଜିଲ୍ଲା ଓକିଲ ସଂଘ କହିଛି। ତେଣୁ ପୂର୍ବ ନିଷ୍ପତ୍ତି ଭଳି କୋର୍ଟ ବର୍ଜନ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ଯଦି ସୁପ୍ରିମକୋର୍ଟ ଜଣେ ଆଇନଜୀବୀକୁ ନିଲମ୍ବନ କରିବେ, ତେବେ 1600 ଆଇନଜୀବୀ ଲାଇସେନ୍ସ ସମର୍ପଣ କରିବେ ବୋଲି ସଂଘ ଚେତାବନୀ ଦେଇଛି। ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସମ୍ବଲପୁର ଜିଲ୍ଲା ଓକିଲ ସଂଘ କୌଣସି ପରିଣାମ ଭୋଗିବାକୁ ପ୍ରସ୍ତୁତ ବୋଲି କହିଛି। ଏଥିସହିତ ପ୍ରତି ବୁଧବାର ଚାଲିଥିବା ଓକିଲମାନଙ୍କ କୋର୍ଟ ବର୍ଜନ ଆନ୍ଦୋଳନ ଜାରି ରହିବ ବୋଲି ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଏହାରି ଭିତରେ ଲାଇସେନ୍ସକୁ ବେଖାତିର କରିଛନ୍ତି ସମ୍ବଲପୁର ଓକିଲ ସଂଘ। ଯେତେବେଳେ 2 ଦିନ ତଳେ ସୁପ୍ରିମକୋର୍ଟ ଏକ ଟିପ୍ପଣୀ ରଖିଲେ ଯେ କୋର୍ଟକୁ ଅବମାନନା କରିପାରିବେନି ଏଇ ଓକିଲ ସଂଘ, କାର୍ଯ୍ୟରେ ଯୋଗ ଦେବେ ଏବଂ କାର୍ଯ୍ୟରେ ଯୋଗ ନ ଦେବା କାରଣରୁ ଅନେକ କାର୍ଯ୍ୟ କରିବା ପାଇଁ ବାଧାପ୍ରାପ୍ତ ହେଉଛି, ଯାହାକୁ ନେଇ ଗୋଟେ ରୋଚକ ସ୍ଥିତି ଦେଖିବା ପାଇଁ ମିଳିଥିଲା। କିନ୍ତୁ ଏସବୁ ଭିତରେ ସୁପ୍ରିମକୋର୍ଟର ଏହି ନିର୍ଦ୍ଦେଶକୁ ଖୋଲାଖୋଲି ଚ୍ୟାଲେଞ୍ଜ ଆଉ ଆହ୍ୱାନ ଦେଇଛନ୍ତି ଓକିଲ ସଂଘ। ଯେପର୍ଯ୍ୟନ୍ତ ତାଙ୍କର ଦାବି ପୂରଣ ହେଇନି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆବଶ୍ୟକ ପଡ଼ିଲେ 1600 ଓକିଲଙ୍କର ଲାଇସେନ୍ସକୁ ମଧ୍ୟ ସମର୍ପଣ କରାଯିବ, ଯେଉଁ କଥା ସଂଘ କହିଛି।